ଜଣେ ବାବୁଙ୍କର ଅମାପ ସମ୍ପତ୍ତି ଆଉ ତାକୁ ଗଣି ଗଣି ହାଲିଆ ହେଲେଣି ଭିଜିଲାନ୍ସ କର୍ମଚାରୀ। ସୁନ୍ଦରଗଡ଼ ଟାଙ୍ଗରପାଲିର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ରାତି ସାରା ଚଢ଼ାଉ ଚାଲିଛି। ଜମିପଟା ଗଣି ଗଣି ନୟାନ୍ତ ହେଲେଣି ଭିଜିଲାନ୍ସର ଅଧିକାରୀ। ଗୋଟିଏ କି ଦୁଇଟି ସ୍ଥାନ ନୁହେଁ, ଏକାଥରକେ ଆଠଟି ସ୍ଥାନରେ ଚଢ଼ାଉ ଚାଲିଛି ଆଉ ଖୋଳତାଡ଼ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦୁଇଟି ମଲ୍ଟି ଷ୍ଟୋର ବିଲ୍ଡିଂ, ଚାରିଟି କୋଠା, 21ଟି ପ୍ଲଟ୍, ଦୁଇଟି ଟ୍ରାକ୍ଟର, ଚାରିଟି ଚାରିଚକିଆ, 15ଟି ସେଭିଂସ୍ ଆକାଉଣ୍ଟସକୁ ଠାବ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେତେ ଆୟ ବହିର୍ଭୂତ ସମ୍ପତ୍ତି ବର୍ତ୍ତମାନ ଠୁଳ କରାଯାଇଛି ଏବଂ ଯେହେତୁ ଆସିଷ୍ଟାଣ୍ଟ ତହସିଲଦାର ଅଛନ୍ତି ସରକାରୀ ବାବୁ ଜଣକ, ତେଣୁ ଅଧିକରୁ ଅଧିକ ପ୍ଲଟ୍ ହାତେଇବାରେ ସକ୍ଷମ ହୋଇଛନ୍ତି କି? 21ଟି ପ୍ଲଟ୍ ଜଣେ ବ୍ୟକ୍ତିଙ୍କର।
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯଦି ଆମେ କହିବା ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଯାଇଛି ଏ ଭିଜିଲାନ୍ସ ଚଢଉ ଏଇ ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କର। ତ ନିହାତି ଭାବରେ ଯଦି ଆମେ କହିବା, ଗତକାଲି ରାତି ତମାମ ଭିଜିଲାନ୍ସ ତାର ଚଢଉ ଜାରି ରଖିଥିଲା ବିଭିନ୍ନ ସ୍ଥାନରେ। ତ ସବୁଠୁ ବଡ କଥା ହଉଛି କି 21ଟି ପ୍ଲଟକୁ ଛାଡିକି ଏ ତମାମ ଜିନିଷ ଯାହା ତାଙ୍କର ପୈତୃକ ବାସଭବନରୁ ପାଇଥିଲା ଭିଜିଲାନ୍ସ, ବ୍ୟାଙ୍କ ଆକାଉଣ୍ଟ, 15ଟି ବ୍ୟାଙ୍କ ଆକାଉଣ୍ଟ, ଫିକ୍ସ ଡିପୋଜିଟ୍, ଏ ତମାମ ସହିତ କିଛି ସୁନା ଗହଣା ଏବଂ କିଛି ନଗଦ କ୍ୟାଶ ମଧ୍ୟ ପାଇଥିଲା। ଏ ତମାମ ଜିନିଷର ଆକଳନ କରିବା ପରେ ଘର ଯୋଉ କନଷ୍ଟ୍ରକ୍ସନ ହେଇଥିବା ଘର ଜମି ଛାଡିକି ଏବଂ ତା ସହିତ ଯୋଉ ଟଙ୍କା ସୁନା ଗହଣା ଯାହା ପାଇଥିଲା, ତାର ମାନେ ମୂଲ୍ୟ ଗୋଟେ ଆକଳନ କରିଛି ଭିଜିଲାନ୍ସ, ଯାହାର ଇଏ ହଉଛି 2 କୋଟି 22 ଲକ୍ଷ ଟଙ୍କା। 2 କୋଟି 22 ଲକ୍ଷ ଟଙ୍କା ଆକଳନ କାଲି ପର୍ଯ୍ୟନ୍ତ କରାଯାଇଛି। ଆଉ 21ଟି ପ୍ଲଟ ବର୍ତ୍ତମାନ ବାକି ରହିଛି। ଯୋଉ ସୁନ୍ଦରଗଡ଼ ହାର୍ଟ ଅଫ the town କୁହାଯାଉଛି, ତା ଉପରେ ଦୁଇଟି ପ୍ଲଟ, ହେମଗିରି, ଲେଫ୍ରିପଡା, ଟାଙ୍ଗରପାଲି ବିଭିନ୍ନ ଅଞ୍ଚଳରେ ତାଙ୍କର ପ୍ଲଟ ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି, ବାବୁ ଜଣକ ଯେତେବେଳେ ଯୋଉଠି ଆଡିସନାଲ ତହସିଲଦାର ରହିଛନ୍ତି, ସେଇ ଅଞ୍ଚଳରେ ହିଁ ଜମି ହାତେଇଛନ୍ତି। ଯେତେବେଳେ ହେମଗିର କଥା କୁହନ୍ତୁ, ହେମଗିର ଯେତେବେଳେ ରହିଥିଲେ, ସେଠି ଯୋଉଠି ଖଣି ପାଇଁ ଜମି ଅଧିଗ୍ରହଣ କରାଯିବ, ସେ ସ୍ଥାନରେ ଜମି ହାତେଇଛନ୍ତି। ଲେଫ୍ରିପଡାରେ ସେଇ ସ୍ଥାନରେ ଜମି ହାତେଇଛନ୍ତି। ଟାଙ୍ଗରପାଲିରେ ସେଇ ସ୍ଥାନରେ ଜମି ହାତେଇଛନ୍ତି। ନିଶ୍ଚିତ ଭାବରେ ୟାର ଆହୁରି ମଧ୍ୟ ତଦନ୍ତ ଆବଶ୍ୟକତା ଅଛି। ସରକାରୀ ଜମିକୁ କେତେବେଳେ ପରିବର୍ତ୍ତନ କରାଯାଉ ନାହିଁ ତ ବାବୁଙ୍କ ନାଁରେ, ଏ ତମାମ ଜିନିଷ ବର୍ତ୍ତମାନ ନଜର ସାମ୍ନାକୁ ଆସୁଛି। ଆଉ ଯଦି ଆହୁରି ଗୋଟେ ଆମେ ତଥ୍ୟ ଉପରେ ନଜର ପକାଇବା, ଏଇ 2022 ର ଫେବୃଆରୀ ମାସରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କର ଭିଜିଲାନ୍ସ ରେଡ୍ ହେଇଥିଲା ଆଉ ତାଙ୍କର କୂଳ ସମ୍ପୂର୍ଣ୍ଣ ସମ୍ପତ୍ତି 2 କୋଟି 73 ଲକ୍ଷ ବାହାରିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅତିରିକ୍ତ ତହସିଲଦାରଙ୍କ ଘରେ ରେଡ୍ କରାଯାଉଛି, ସେତେବେଳେ ଏ ପ୍ରାଥମିକ ପର୍ଯ୍ୟାୟରେ 2 କୋଟି 22 ଲକ୍ଷ ଟଙ୍କାର ମୂଲ୍ୟାୟନ ହେଉଛି। ତାପରେ 21ଟି ପ୍ଲଟ ମଧ୍ୟ ବାକି ରହିଛି। ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଭିଜିଲାନ୍ସ ହାତରେ ଯାହା ଦୁର୍ନୀତିର ହାତ ଇଏ ଲାଗିଛି।
ଦେବାଶିଷ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘର ଭିତରେ ଟଙ୍କା, ସୁନା, ଆସବାବପତ୍ର, ଦାମୀ ଆସବାବପତ୍ର ରଖାଯାଏ, ଭିଜିଲାନ୍ସର ନଜରକୁ ତାହା ଆସିଯାଏ ଏବଂ ଯେଉଁମାନେ ସରକାରୀ ବାବୁ ସେମାନେ ମଧ୍ୟ ଆଶଙ୍କାରେ ଥାଆନ୍ତି କେତେବେଳେ ଭିଜିଲାନ୍ସ ରେଡ୍ ହେଇପାରେ ତାଙ୍କ ଉପରେ।
ନିଶ୍ଚିତ ଭାବରେ।
ସେଇଥିପାଇଁ ଟଙ୍କା ସୁନା ଅଧିକ ନ ରଖି ଘରେ ତାକୁ ପ୍ଲଟରେ କନଭର୍ଟ କରି ରଖାଯାଉଛି କି?
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦାମୀ କାର ହୁଏ କି ଟଙ୍କା, ସୁନା, ରୂପା, ଏ ତମାମ ଜିନିଷ ରଖିଲେ ଆପଣ ଭିଜିଲାନ୍ସ ସ୍କାନରକୁ ଆସିବେ। ତ ନିଶ୍ଚିତ ଭାବରେ ଏଇ ଯୋଉ ସରକାରୀ ବାବୁ ଜଣକ ରହିଛନ୍ତି କୁଳମଣି ପଟେଲ, ସେ ନିଶ୍ଚିତ ଭାବରେ ଏହାକୁ ପ୍ଲଟରେ କନଭର୍ଟ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଯୋଉ ଅଞ୍ଚଳରେ ସେ ଆଡିସନାଲ ତହସିଲଦାର ଭାବରେ ଅବସ୍ଥାପିତ ରହିଛନ୍ତି, ସେଇ ସେଇ ଅଞ୍ଚଳରେ ଏ ବିଭିନ୍ନ ଜାଗାରେ ଏ ଦାମୀ ଦାମୀ ପ୍ଲଟ କିଣିଛନ୍ତି ଏବଂ ପ୍ଲଟ କିଣିବା ପରେ ଅନ୍ୟ କାହା ନାଁରେ ନୁହଁ, ତାଙ୍କ ନିଜ ନାଁରେ ଅଛି, ତାଙ୍କ ପୁଅ ନାଁରେ ଅଛି। ଏ ତମାମ ଜିନିଷ ସାମ୍ନାକୁ ଆସୁଛି। 21ଟି ପ୍ଲଟ ରହିଛି ଏବଂ ଗୋଟିଏ ପ୍ଲଟ ଯାହା ରହିଛି, ତାହା ସବୁଠୁ ଅଧିକ 3 ଏକର ରହିଛି ଲେଫ୍ରିପଡା ରାଜବାହାଲ ସ୍ଥିତରେ। ତ ନିଶ୍ଚିତ ଭାବରେ ଆଜି ଦିନ ତମାମ ମଧ୍ୟ ଭିଜିଲାନ୍ସର ଚଢଉ ଜାରି ରହିବ, ଛାନଭିନ ଜାରି ରହିବ। ଯୋଉ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନେକ ସୁନା ରୂପା ଯୋଉ ବିଭିନ୍ନ ଋଣ ସଂସ୍ଥା ମାନଙ୍କୁ ଦିଆହେଇଛି ଏବଂ ସେଠୁ ସେ ଲୋନ ଆକାର ଟଙ୍କା ମଧ୍ୟ ଆଣିଛନ୍ତି। ତ ଏ ତମାମ ଜିନିଷ ଉପରେ ମଧ୍ୟ ଆଜି ଦିନ ସାରା ଭିଜିଲାନ୍ସ ନଜର ରଖିବ ଏବଂ ତାପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାପରେ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ।